ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ ସବୁଦିନ ଲାଗିନି ମୁଇଁ ପୁରା ଘୁଷି ପକେଇଛେଁ, ସବୁଦିନ ଖାଲି ହେଇ ଗୁଟେ କଥା, ସବୁଦିନ ଭିକ୍ ମାଗବାର୍ ଲାଗି ପଡ଼୍ସି ଏଖା ମତେ, କାରଣ କିନି ଏକ ଏକ ସବସ୍କ୍ରାଇବର ବହୁତ ମୂଲ୍ୟବାନ ଜିନିଷ୍ ଏ, ସେଥିର୍ ଲାଗି ଟିକେ ଟିକେ କହିଦେସି ସବୁଦିନ। ଆରୁ ହେଇ ଘିସା ପିଟା ଡାଇଲଗ୍ ସବୁଦିନ କହୁଥିବା ବୋଲଥିବେ ନି, ତ ଷ୍ଟାର୍ଟିଂରେ ଆର୍ କାଣା କହେସନ୍ ତାହେଲେ କହ। ତ ବସ୍ ସେଟା ଥିଲା କଥା। ଆରୁ ଆଜି କିନି ଆମର୍ ଇନ ଦେବୀ ଯାତ୍ରା ହଉଛେ, ମାନେ ଯେନ୍ ମୋ ଶାଶୁ ଖରାପ ହେଇଗଲେ କିନି, ନହେଲେ ଗଲା ମଙ୍ଗଳବାର, ଗଲା ଶୁକ୍ରବାର ହେବାର୍ କଥା, ତ ଗଲା ଶୁକ୍ରବାର ନାହିଁ, ଇ ଶୁକ୍ରବାର ଆଜି ଲାଇଟ୍ ବାହାର କରୁଛନ୍। ଆରୁ ଶନିବାର ଦିନ ସବବେ କି ରବିବାର ଦିନ ସବବେ ଯେ ମୁଇଁ ନାଇଁ ଜାନେ, କାଲ୍‌କେ କି ପରଦିନକେ ଯେ ମୁଇଁ ନାଇଁ ଜାନେ, ବାକି ଆଜି ଲାଇଟ୍ ବାହାର କରୁଛନ୍, ହେଥିର୍ଲାଗି ଟିମ୍ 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 କରି ବଜା ବାଜୁଥିଲା। ଆରୁ ଆମେ ବି ଏକା ଦେଖି ଯିମୁ, ମୁଇଁ ବଲ ତ ସବକେ ନେଇକରି ଯିମି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ। ତ ଚାଲନ୍ ଫିର୍ ଯିମା। ଆରୁ ମୁଇଁ ତ ଖାଇ ପିଇ ସାରଲି। ହଁ, ପଖାଲ୍ ଆର୍ ମୂଲା ଡାଲ୍, ମୂଲା ଡାଲ୍ କିନି ସ୍ମେଲ୍ ଲାଗି ମତେ ଭଲ୍ ଲାଗେ, ବାକି ତ ଠିକ୍ ଅଛି। ତ ଚାଲନ୍ ଫିର୍ ଯିମା ଆରୁ ଦେଖିକରି ଆସ୍ମା। मेरी रस की कावल, तूने पहली नजर, जब नजर से ଏଇ ମିନା। आँखों ही आँखों। ଇନ କିନି ଅଂଶିକା ଆର୍ ମୁଇଁ କରି ୱେଟ୍ କରିଛୁଁ, କେତେବେଲେ ଯାତ୍ରା ହେଲେ ଦେଖମୁ ବୋଲିକରି। ଆର୍ ଆମର୍ ମୁହଁ ଦେଖ ଦୁଇ ଲୋକର୍, ଖାଲି ବସ୍ ଖାଲି ଉଁ ଉଁ ଏନ୍ତି ବନୁଥିସି ସବୁବେଲକେ ମୁହଁ। ଆରୁ ଅଂଶିକାର ବାଲ୍ ପୁରା କାଟିଦେଲା, କେତେ ସୁନ୍ଦର ଦିଶୁଛେ। ଆର୍ ମୁଇଁ କିନି ନିଜେ କାଟିଦେଲେ ହିଁ ମତେ ଭଲ୍ ଲାଗ୍ସି, ଆରୁ ଦୁକାନେ କଟାଲେ ମତେ ଭଲ୍ ନାଇଁ ଲାଗେ। ସତେ ଭଲ୍ ଦିଶୁଛେ କି ନାଇଁ ଯେ କମେଣ୍ଟ କରବେ। ଆର୍ ଯାତ୍ରା ତ ନାଇଁ ହେଇଯାଇଛନ୍। କେନ୍ ହେୟାର ଷ୍ଟାଇଲ୍ ବନାଲା? ମତେ ଜର୍ ଆନୁଛେ, ମୋର୍ ପିଲା ରଗଡ଼ି ଦଉଛେ। ଦେଖୁଛ, ମୋର୍ ପିଲାକେ ବି ହେନ୍ତି ବି ତାର୍ ଗୋଡ଼ ଦୁଖୁଛେ ନା ପିଲା, ଫିର୍ ବି ମୋର୍ ପିଲା କରିଦେସି।
ଇଟାରି ଚମକେ ଟିକେ ଘିଚି ଦେଲୁ।
ଯେ କାଏଁ ଘିଚୁଥିଲୁ? ଆର୍ ସେ ମୋର୍ ଟୁକିଲ୍ ନାଇଁ କେଁ ସବୁଦିନକେ ଇଟାରେ ବୁଆ। ବୁଆ ରେ, ମୋର୍ ପିଲାର୍ ଗୋଡ଼ ଦୁଖୁଛେ, ଫିର୍ ବି ମୋର୍ ଗୋଡ଼ ହାତ ଲଗଡ଼ି ଦଉଛେ ମୋର୍ ପିଲା। ତୋର୍ ମେହେଜିକେ ବି ଏନ୍ତା ଲଗଡ଼ି ଦେବୁ ହେଁ ଧନ। ତୋର୍ ମାର୍ ଗୋଡ଼ କେନ୍ତା ସେ ଲଗଡ଼ୁଛୁ?
ହେଟା ଆମ୍ମା କି?
ତୋର୍ ମଲା ବେଲକେ କିନି, ତୁଇ ଯେତେବେଲେ ବୁଢ଼ା ବୁଢ଼ୀ ହେବୁ, ହେତେବେଲେ ତ ମୁଇଁ ମରି ସାରିଥିମି ନା। ହେଁ? ହେତେ ଯେ ହେତେବେଲକେ କେନ୍ ତୋର୍ ସାଙ୍ଗେ ଥିବାନୁ? ସେ ମୋର୍ ବହ ଏଖା ତୋର୍ ସାଙ୍ଗେ ଥିବା କହ, ହେଁ? ହେତେବେଲେ କେନ୍ ଥଉ ନାଇଁ ଥଉ। ତ ହେଥିର୍ ଲାଗି କିନି ଯେତେବେଲେ ତୋର୍ ସେ ମୋର୍ ବହକେ କିନି ଗୋଡ଼୍ ହାତ୍ ଦୁଖବା ବେଲେ ଗୋଡ଼୍ ହାତ୍ ଟିକେ ଲଗଡ଼ି ଦେବୁ, ଆର୍ ମୁଡ଼୍ ଦୁଖବା ବେଲେ ମୁଡ଼୍ ବି ଲଗଡ଼ି ଦେବୁ, ଆର୍ ଭାତ୍ ନାଇଁ ରାନ୍ଧି ପାରଲେ ଭାତ୍ ବି ଛନ୍ ରାନ୍ଧି ଦେବୁ।
ମୁଇଁ ରାନ୍ଧି ନି ଜାନୁଥିଲେ।
ହେ ତ ତୋକେ ଶିଖେଇଦେବା, ନହେଲେ ମୁଇଁ ଶିଖେଇଦେମି।
ଶିଖେଇଦେବୁ।
ହଁ।
ଆର୍ ମ୍ୟାଗି ବନାବାଟା ବି ଶିଖେଇଦେବୁ।
ହଁ। ଉପରର୍ ଗୋଡ଼ ଲଗଡ଼। ଉପରର୍ ଗୋଡ଼।
ମ୍ୟାଗି ଖାବାକେ ଖୁବ୍ ମନ କରୁଛି।
କି ହୁଏ ଗୋ? ରସେ ମୋର୍ ବହ ଆସିଲେ ବନେଇଦେବା ନା।
ମ୍ୟାଗି ବନାବୁ।
ଆର୍ କାନ୍ଦଲେ ବୁଝାବୁ, ଜର୍ ଆନିଥିଲେ ବି କହେବୁ, ତତେ ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍, ଔଷଧ ଆନିଦେମି କାଁ ବୋଲିକରି, ଜାନ୍ଲୁ? ତୋର୍ ବାପାର୍ ବାଗି ନାଇଁ ହେବୁ।
ଦେଖି ଯିମୁ।
ହଁ।
ସବୁ
ସପିଂ କରି ନେବୁ କେଁ?
ତୋରଟା ବି ଘିନବି।
ହଁ, ଆର୍ ମତେ କେତେ ଟଙ୍କା ଦେବୁ?
ତୋକେ ମାସକେ 10,000।
ବୁଆ ଗୋ, ମୁଇଁ ତ ମହାଜନ ହେଇଯିମି ନା ହେନ୍ତା ହେଲେ।
ମୁଇଁ ସରକାରୀ ଚାକିରି ପେଲେ ନାଇଁ ହେଲେ 5000 ବି ଦେଇଦେବି।
ହଁ। ତୁଇ ଭଲ୍ କରି ପଢ଼ବୁ ବେଲେ ତ ସରକାରୀ ଚାକିରି ଲଗେଇଦେମି, ସରକାରୀ। ମୋର୍ ଆଲୁ ଗୁଣ୍ଡା ପିଲାରେ, ଛୋଟ୍ ବେଲେ ବି ମୋର୍ ପିଲା କେତେ ଭଲ୍ ପାଏ ମତେ, ସାନେ ଥିଲା ଏଡ଼କି ପିଚଣ୍ଡି ଏଡ଼କି।
ଆଲୁ କେ କାଜେ ବଲସ? ଆମେ ତ କେତେ ଲୋକ ନା ଦେସି।
ତୁଇ ଯେତେବେଲେ ଛୋଟ୍ ଥିଲୁ ଯେ ତୋର୍ ମୁଡ଼େ ବେଲ୍ ନାଇଁ ଥେଇ। ଆର୍ ଆଲୁ ବାଗି ପର୍ରା ଠକ୍ ଠକା ଦିଶୁଥିଲୁ।
କେନ୍ ବେଲେ ଫାସ୍।
ତୋର୍ ସାଲେ ଆଇ।
ସେଦିନ ମୋକେ ଆଲୁ ଆଲୁ ବୋଲଛି।
ହେଥିର୍ ଲାଗି ଆଲୁ ବୋଲସନ୍। ତୋର୍ ମୁଡ଼େ ବେଲ୍ ନାଇଁ ଥାଇ, ତୁଇ ଗୁରା ଦିଶୁଥିଲୁ, ଏବେ ସିନା କଲା ଦିଶୁଛୁ। ଥୋ ନା ମା। ଏଇ ବାରେ। କେନ୍ତା ଛୁଟେ ଛୁଟେ ଚାଲୁଛେ ମୋର୍ ପିଲା। ଫୁଟବଲ ଖେଲି ଯାଇଥିଲା, ଗଲା ଖଣିଆ ହେଇ ଗୁଡ଼େ ନାଇଁ ରେ ବାବୁ?
ଖୁବ୍ ଓଜନ ଫୁଟବଲ ନାଇଁ, ମତେ ଲାଲଟା ଉଠିଥିଲା ଯେ ଏଡ଼କିଟା। ହେନ୍ତି ଫୁଟବଲ।
କେନ୍ତା ସେ ବଜେଇ ହେଲୁ?
ହେତିନେ ପଖାନ ଥେବି ଥିଲା। ଗୋଲ ହେଇଥିଲା ନା ବୋଲତେ ଆମର ବାର। ହେତିନେ ଖୁନେ ପେଟକା ପଖାନ। ଇଥିନେ ନି ବାଜେ ବୋଲିକିନା ମୁଁ ଏମିତି ଗୋଟେ ଏମିତି ଇଲଗୁ ପୁରା ଏମିତି କରିଦେଲି ଯେ।
ଓହୋ, ହେନ୍ତି ଲାଗି ଖଣିଆ ହେଇଗଲୁ।
ପୁରା ଏମିତି ଥିଲା ନା। ଏମିତି କରିଥିଲା। ଇଲଗେ ବଲ୍ ଖେବି ଥିଲା, ଏମିତି ମାରିଲି ଯେ ତ ଏମିତି ହେଇଗଲା।
ହେନ୍ତି ହେଇଗଲା। ଭାଇ ଶୁଇସି, ମତେ କେନ୍ ବି ନାଇଁ ଉଠାବ, ଜରୁରତ ପଡ଼ଲେ ବି ନାଇଁ ଉଠାବ, ହେଁ?
ଗୁଡ୍ ନାଇଟ୍ ବୋଲ।
ଗୁଡ୍ ନାଇଟ୍। ମୁଇଁ ଉଠଲା ପରେ କଥା ହେମି। ଚାଟ୍ ଟିକେ ବନାମି ବୋଲଥିନି ଆଜ୍। ଚାଟ୍ ଟିକେ ବନାମା କିରେ ପିଲେ?
ମ୍ୟାଗି ବନାମା।
ମ୍ୟାଗି ଆଜ୍ ନାଇଁ ବନାଉ, କାଲକେ ସକାଲେ ବନାମା। ପାସ୍ତା ବାଲା ମ୍ୟାଗି ବନାମା। ଚଲୋ ଫିର୍ ବାଏ ବାଏ। ମୁଇଁ ଶୁଇ କରି ଉଠସି, ଚାଟ୍ ବନାମା। ମତେ ସତେ ଭଲ୍ ନାଇଁ ଲାଗୁଛେ, ହେଥିର୍ ଲାଗି ମୋର୍ ଓଟ୍ ମୁହଁରୁ ଜଣା ପଡୁଥିବା। ବାଏ। ଶୁଇକରି ଉଠଲା ପରେ ମୋର୍ ମୁହଁ ପୁରା କେନ୍ତା ଦିଶୁଛେ କହ ନାଇଁ। ଆରୁ ଇଟା କିନି ତୁଲସୀ ପତର୍ ଦୁରା ଶୁଖେଇଥିନି ଚାହାରେ ପକେଇ କରି ପିଇବାର୍ ଲାଗି। ଆର୍ ସବୁଦିନ ତ ଛିଡ଼େ ଯାଇ ନାଇଁ ହୁଏ କହ, କେବେ ଭଲ୍ ଥିସି ତ କେବେ ଭଲ୍ ନାଇଁ ଥାଏ ଦେହ ବୋଲ ତ। ତ ହେଥିର୍ ଲାଗି ଆରୁ ଇନ ତାପରେ ମୁଇଁ ରୋଡ଼୍ ନିକେ ଆସ୍ନି, କୁରି ହେଲି ଆର୍ ବେନି ଗୁଟେ କରିଦେଇଛେଁ। ଆର୍ କେଡ଼େ ଛୋଟ୍ ହେଇଯାଇଛେ ଏବେ ମୋର୍ ବେନି। ଆଗ ଯେ କେନ୍ତା ଥିଲା, ଲମ୍ବା ବି ଥିଲା ଆର୍ ମୋଟା ବି ଥିଲା ରେ ବାଲ୍, ଏନ୍ତା ଦେଖିକରି ମତେ ଏନ୍ତା ଫିଲ୍ ହଉଥିଲା। ତାପରେ ଇଟା ମୁଇଁ ଘରକେ ଆସ୍ନି ଆରୁ ଇଟା କାଣା କାଣା ଶାଗ୍ ସୁଗା ଥିଲା ଯେ କିନି ସେଟା ଦେଖୁଥିନି। ଆର୍ ଇଟା କିନି ରେକଟା ଆନିଥିଲେ, ତ ରେକଟା ଦୁଇଟା ବି ମୁଇଁ ଖାଇ ପକାମି। ଆର୍ କହେସନ୍ ଫେର୍ ଦିଦି ରେକଟା ନାଇଁ ଖ, ଥଣ୍ଡା ହେବା ବୋଲିକରି, ତ କାଁଟାକେ ହେଲେ ନାଇଁ ଖାଇବ, ବରଷ୍କେ ଥରେ ଅଧେ ମିଲସି। ତ ବସ୍ ସେଟା ଥିଲା କଥା। ଇଟା କେବର୍ ଜାମ୍ ଗୁଟେ ଥିଲା ଯେ ସେଟା ବି କତରି ପକାନି, ମାନେ ଆନିକରି ରଖିଥିସନ୍ ନା ବଲ ତ। ଆରୁ ଯେବେ ବି ଫ୍ରିଜ୍ରେ କାଣା ଫଲ୍ ଫ୍ରୁଟ୍ ଥିବା ନି କେଁ, ଏନ୍ତା ଜାଣା ବି ହେଇଥାଉ, ଛୁଆମାନେ ସବୁ ଖାଇଦେସନ୍ କିନି, ସେମାନଙ୍କର୍ ଖାଇବାର୍ ଲାଗି ତ ଅଛି, ବାକି ସବୁକେ ଗୁଟେ ଦିନେ ଖାଇଦେମୁ ବୋଲସନ୍ କିନି, ହେଥିର୍ ଲାଗି ଏକା ମୁଇଁ ତାଲା ଦେଇ କରିକିନି ଚାବିକେ ନୁକେଇ ଦେଇଥିସି। ଆରୁ ସବୁବେଲେ କିନି ଖୁଲୁଥିସନ୍, ବାର୍ ବାର୍ ଯଦି ଖୁଲୁଥିବେ ବେଲେ ସେଠି ସେ ଫ୍ରିଜ୍ର ଯେନ୍ ଗ୍ୟାସ୍ ନାଇଁ କେଁ, ହେଟା କମ୍ ହେଇଯାଏସି ନା ବୋଲସନ୍ କେଁ, ହେଥିର୍ ଲାଗି ଏକା ମୁଇଁ ରଖିଦେସି। ତାପରେ ଏବେକା ଚାଟ୍ ବନାମି। ଆରୁ ସକାଲେ ଯେନ୍ ଆଲୁ ଆର୍ ଚନା ସିଝେଇକି ରଖିଥିନି କିନି, ସେଟାକେ ଚାଟ୍ ବେଲେ ହେଲେ କାଣା ତାଲି ହେଇ ତରକାରୀରେ କିନି ମିକ୍ସଚର୍ ଟିକେ ଆର୍ ପିଆଜ୍ ଟିକେ ପକେଇ ଦେଇକରି ସସ୍ ଟିକେ ଦେଇଦେଲେ କିନି ସେଟା ହେଇଯାଉଛେ ଚାଟ୍। ଆର୍ ନାହେଲେ ତ ହେଇ ତରକାରୀ ବାଗି ଏଖା ବନାସୁଁ କହ। ତ କାଣା ଆରୁ କହ ତ। ତାପରେ କିନି ନ ଇଟା ଅଦା ଛେଞ୍ଚା ଟିକେ, ଲେସିଙ୍ଗା ପତର୍, ମିର୍ଚା କାଟଲାଟା, ପିଆଜ୍ କାଟଲାଟା ଦେନି। ତାପରେ ଟିକେ ଭାଜି ହେଲା ପରେ ପାତଲଘଣ୍ଟା କାଟଲାଟା ଦେନି। ଆଉ ତାପରେ ନୁନ୍, ତାପରେ ଜିରା ପାଉଡର, ମିର୍ଚା ପାଉଡର, ମସଲା ପାଉଡର, ଏନ୍ତା ତ ସବୁ ଦେଇକରି ହିଁ ବନାସନ୍। ଆର୍ ବସ୍ ତରକାରୀ ବାଗି ଏଖା, ବାକି ସେନ ଇଟା ମାନେ ଟିକେ ପକେଇଦେଲେ ଚାଟ୍ ଆରୁ ସେଟାକେ ଚାଟି ପକ। ତ ଇମାନେ କିନି କାଣା କରସନ୍ କି ଆମର୍ ଆୟୁ ଅଂଶିକା ମାନେ, ଅଂଶିକା ତ ହେତେ ପସନ୍ଦ ନାଇଁ କରେ, ବାକି ଆୟୁ କିନି କାଣା କରସି, ଦୁକାନକେ ଘିନି ଯାଏସି। ଆର୍ ଦେଖ, 10 ଟଙ୍କାର 20 ଟଙ୍କାର ଆନବା ବେଲେ କିନି ଦୁକାନୁ ନାଇଁ ବି ପୁଷା ହେ, ଟିକେ ବାଗି ଥିସି ସେନ କିନି ବସ୍ ସେ ଯେନ୍ କର୍ନ ଚିପ୍ସ ନାଇଁ କେଁ, ହେଟା ଏକା ଭର୍ତ୍ତି କରିଥିସି, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ହେଇ 20 ଟଙ୍କାକେ ଘରେ କାଏଁ ଯେ ନାଇଁ ବନେଇଦେବ ଆର୍ ସବୁ ଲୋକ୍ ମିଶିକରି କାଏଁ ଯେ ନାଇଁ ଖାଏବ, ମୋର୍ ଗୁଟେ ହେନ୍ତା ଲାଗ୍ସି। ଆରୁ ତ ଜାନିଛେଁ ବେଲକେ ବନେଇଦେସି, ଆର୍ ହେଇ ସମାନ ଜିନିଷ୍ ଏଖା ମିଲବା, ସେନୁ ଆନଲେ ବି ଆର୍ ଇନୁ ବନାଲେ ବି। ତ ହେଥିର୍ ଲାଗି ତ ପହେଲା ଆଜି କିନି କାଁ ହେଲା ଯେ କିନି ଚନା ଟିକେ ନାଇଁ ସିଝିଥିଲା, ଆଲୁ ବାକି ଭଲ୍ ସିଝିଥିଲା, ଚନା ଆର୍ ଟିକେ ସିଝବାର୍ କଥା ଯେହେତୁ ଚାଟ୍ ବନାବାଟା। ତ ମୁଇଁ କିନି ଆକ୍ଚୁଆଲି ସକାଲେ ତରକାରୀ ବନାମି ବୋଲିକରି ଇଟାକେ ସିଝେଇଥିନି, ବାକି ନାଇଁ ବନାନି ସକାଲେ ତରକାରୀ, ତ ଏବେକା ହେଥିର୍ ଲାଗି ଚାଟ୍ ବନେଇ ପକଉଛେଁ। ତାପରେ କିନ ଦେଇଦେନି କଲା ନୁନ୍, ଆର୍ ଏବେକା କିନି ପାଏନ୍ ଦେଇଦେମି, ଧନିଆ ପତର୍ ଦେଇଦେମି, ତ ବନିଗଲା ଚାଟ୍। ଆର୍ କାଣା ତାଲି, ତ ଏନ୍ତା ହିଁ ବନାସନ୍, ଆମେ ଏନ୍ତା ହିଁ ବନାସୁଁ। ଆର୍ ଯେନ୍ଟା ଦୁକାନେ ଖାଏସୁଁ ଯେ କିନି ଆମର୍ ଆଖେ ପାଖେ, ସେଟା ବି ଏନ୍ତା ହିଁ ବନାସନ୍, ଆର୍ ଅଲଗା ତ ନାଇଁ ବନାହନ୍। ବାକି ପାତଲ୍ ଘଣ୍ଟା ଦେସନ୍ କି ନାଇଁ ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ମୁଇଁ ତ ଦେସି ବାବୁ।
ତ ବସ୍ ସେଟା ଥିଲା କଥା। ଆରୁ ଆମେ କିନି ଯାହା ପୁରାଣରେ ଦେଖୁଛୁଁ, ଯାହା ଦେଖୁଛୁଁ, ଭଲ୍ ଜିନିଷ୍କେ ଯଦି ଆମେ କହୁଛୁଁ କି ଯାହା ଗଲତ୍ ଜିନିଷ୍ ବି ହେଇଥାଉ, ଯେନ୍ତା କି ହେଲା କହିବେ ଯେ ଇଟା ତ ପୁରାଣରେ ଲେଖା ହେଇଛେ, ଇଟା ଟୁକିଲ୍ ମାନେ ନାଇଁ କରବାର୍ କଥା, ଟୁକିଲ୍ ମାନେ ହେଟା ନାଇଁ କରବାର୍ କଥା, ଟୁକିଲ୍ ମାନେ ଏନ୍ତା ରହେବାର୍ କଥା, ପିଲାମାନେ ଏନ୍ତା ରହେବାର୍ କଥା। ଯଦି ଆମେ ପୁରାଣକେ ଫଲୋ କରୁଛୁଁ, ତ ପୁରାଣରେ ଯଦି ଅଭିଶାପ ଲାଗି ବି ହେଇଥାଉ, ତ ଲୋକ୍ ପାଞ୍ଚ ଲୋକ୍ କଥା ବି ହେଇଥିଲେ। ଚାଲ, ମୁଇଁ ଯେନ୍ ସୀତା ମାତାଟା ଗୁଟେ ଗଲା ଭିଡ଼ିଓରେ, କାଲି ତ ମୁଇଁ ଭିଡ଼ିଓ ନାଇଁ ଦେଲି, ପରଦିନ ଭିଡ଼ିଓରେ କହିଥିଲି ଯେ ସୀତାମାତାକେ ଯେତେବେଲେ ଜରୁରତ ଥିଲା କିନି ସପୋର୍ଟ କରବା, ସେତେବେଲେ ନେଇକ ଜଙ୍ଗଲେ ଛାଡ଼ି ଦେଇଥିଲେ ମହାପ୍ରଭୁ ବୋଲିକରି। ତ ତମେ ମହାପ୍ରଭୁ ସାଙ୍ଗେ ନିଜକେ କେନ୍ତା କମ୍ପେୟାର କରୁଛ ବୋଲିକରି। ତ ଦେଖ, ଯେତେବେଲେ କିଛି ବି ଧର ନାଁ ନାଇଁ ଧରବାର୍ କଥା ହଜବେଣ୍ଡ ମାନକର୍, ଓଡ଼ିଆ ଘର ଟୁକିଲ୍ ମାନେ ଭୁଆସନ୍ ମାନେ ଏନ୍ତା ରହବାର୍ କଥା, ଓଡ଼ିଆ ଘର ଭୁଆସନ୍ ମାନେ ହେନ୍ତା ରହବାର୍ କଥା, ଇଟା କରବାର୍ କଥା, ଇଟା ପୁରାଣରେ ଲେଖା ହେଇଛେ, ହେଟା ପୁରାଣରେ ଲେଖା ନାଇଁ ହେବାର୍। ମାନେ ଦୁନିଆର କଥା ଯେତେବେଲେ କହେଲା ବେଲକେ ପୁରାଣକେ ଆମେ ଫଲୋ କରୁଛୁଁ, ତ ଇ କଥା କାଏଁ ଯେ ନାଇଁ କହେମା କହ? ଧୁବା ହେଇ କରି ସେ ଆସିକରି ସେ ଶୁଆ କହି ବି ଥାଉ, ଲେକିନ୍ ଗୁଟେ ମାନେ ଲୋକର୍ ତ କଥା ଏଖା, ଆର୍ ଗୁଟେ ମାନେ ଲୋକକେ ଏଇ ଫଲୋ କରିକରି ଏଖା କହା ହେଇଥିଲା କହ କି ଯେ ସେ କହେଲା ପରେ ବି ତାହାକେ ସପୋର୍ଟ ନାଇଁ କରି ବୋଲିକରି କହ। ତ ଏଇନା ପାଉଡ଼ର ଲଗେଇ ହେଲା ଆରୁ ଇଟା ଆସିଥିଲା କୁରି କୁରା ହେଇକରି, ତ ତାର୍ ଦିଦି ନିକେ ଗଲା ଆର୍ କୁରି ହେଇକରି ଆସିଥିଲା। ଆମର୍ ତ ମୁହୁଁ ସବୁବେଲେ ବନୁଥିସି ରେ, ନାଇଁ କହନା। ତ ଏବେକା ହେଇଗଲା ରାନ୍ଧବାର୍ ବାଟବାର୍ ଟାଇମ୍, ଆର୍ ଇନ କିନି ଭାତ୍ ହେଇଯାଇଥିଲା ନା, ଭାତ୍କେ ବି ଗାଲି ଦଉଛେଁ। ଆରୁ ସକାଲର୍ ତ ହେନ୍ତା ବି ଆଲୁ ଚନା ସକାଲର୍ ବେଲେ ଦୁଇ ଯେନ୍ 4 ବଜିଆ ବନେଇଥିନି, ହେଇ ଝୋଲ୍ ତ ଅଛେ, ତ ମୁଇଁ ଭାବୁଥିନି ଏଟାକେ ଏଖା ସୁଖା କରିଦେମି ବୋଲିକରି। ଆରୁ ଏବେକାର କାଣା ତୁନ୍ ରାନ୍ଧମି, ହେନ୍ତା ତ ସକାଲର୍ ଶାଗ୍ ବି ଅଛେ, ମୂଲା ଡାଲ୍ ଏନ୍ତା ଭାବଲି। ଆରୁ ତାପରେ ମୁଇଁ କପଡ଼ାଟା ଚହତି ଆସ୍ଲି। ତ ଦେଖିପାରୁଥିବେ କେତେ ସାରା କପଡ଼ା ତ ମୁଇଁ ଚହତି ସାର୍ନି ନା, ଆୟୁ ଗୁଟେ ଗୁଟେ କରି ରଖୁଛେ ତାର୍ଟା ମନକେ ସବୁ। ଆରୁ ମୁଇଁ କିନି ଏବେକା ଶାଢ଼ୀ ମନକେ ଚହତିମି, ଯେନ୍ଟା କି ନାଇଁ ଚହତିଥିଲି। ତ ବହୁତ ଟାଇମ୍ ଇଥି ପଲେଇଗଲା ମୋର୍ କପଡ଼ା ଚହତିବାରଟା। ଆରୁ ଆମେ କିନି ଡେଲି ଡେଲି ପିନ୍ଧୁଛୁଁ, ଡେଲି ଡେଲି ଚହତୁଛୁଁ। ମୁଇଁ କିନି ଆଘ ଡେଲି ନାଇଁ ଚହତିଲେ ବି ହଁ, ଆଏଜ୍ ନାଇଁ ହେଲେ କାଲ୍କେ କର୍ମା, କାଲ୍କେ ନାଇଁ ହେଲେ ପରଦିନ୍କେ କର୍ମା। ଲେକିନ୍ ଆଜ୍ କା ଡେଟ୍ରେ कल करे सो आज कर, आज करे सो अभी। ଆରୁ ଆଗ ଯେ କିନି आज नहीं तो कल करेंगे, कल नहीं तो परसों, ଏନ୍ତା ଭାବୁଥିନି। ତ ବସ୍ ଆର୍ କାଣା ତାଲି। ତ ଦେଖ, ଯେତେବେଲେ ସପୋର୍ଟ କରବାର୍ କଥା, ସେ ଯିଏ ବି କହିଥାଉ, ସେଟା ଗୁଟେ ପକ୍ଷୀ କହିଥାଉ କି ଗୁଟେ ଧୁବା କହିଥାଉ କି ଗୁଟେ ମଣିଷ୍ କହିଥାଉ କି ଗୁଟେ ପଶୁ ବି କହିଥାଉ, ଯିଏ ବି କହିଥାଉ, ବାକି ସେଟାକେ ଭଗବାନ ଶୁନଲେ କାଏଁଥିର୍ ଲାଗି? ସେମାନେ ନିଜର୍ ମେହେଜିର୍ ଉପରେ ବିଶ୍ୱାସ ନା କରିପାରିଲେ ଯେ ଲୋକ୍ କହୁଛନ୍ ବୋଲିକରି ମୁଇଁ ବି କହେମି, ଏଇଟା ଗୋଟେ କଥା ଏ କେଁ କହ? ଲୋକ୍ ଯଦି ସପୋର୍ଟ ନାଇଁ କରୁଛନ୍, ସବେ କହୁଛନ୍ ବେଲେ ମୋର୍ ସାଙ୍ଗେ ହେଇଯାଇଥିଲା ମୋର୍ ମେହେଜି, ତ ମୁଇଁ ହିଁ ସପୋର୍ଟ କରବାର୍ କଥା ବୋଲିକରି। ତ ହେଇ କଥା କାଏଁ ଯେ ଚିନ୍ତା ନାଇଁ କର। ମୁଇଁ ହେଇ କଥାକେ କହିଥିଲି, ମୁଇଁ ଇଟା ନାଇଁ କହିଥାଇ ଯେ ମୁଇଁ ମହାପ୍ରଭୁ ଏ ବୋଲିକରି ତ ମୁଇଁ ନାଇଁ କହିଥାଇ। ଯେତେବେଲେ ଗୁଟେ ଲୋକକେ ଲେକ୍ଚର୍ ଦେଲା ବେଲକେ ପୁରାଣରେ ଇଟା ଲେଖା ହେଇଛେ, ପୁରାଣରେ ସନ୍ଧ୍ୟା ଟାଇମ୍ରେ ଘର୍ ନାଇଁ ଉଜାବାର୍ କଥା, ଭଗବାନକେ ଇ ଦିନେ ପୂଜା କରବାର୍ କଥା, ଶନିବାର ଦିନ ତେଲ୍ ନାଇଁ ଲଗାବାର୍ କଥା, ମଙ୍ଗଳବାର ଦିନ ନଖ ନାଇଁ କାଟବାର୍ କଥା, ଗୁରୁବାର ଦିନ ବାଲ୍ ନାଇଁ ଧୋଇବାର୍ କଥା। ଆମେ ଇ ସବୁ ଜିନିଷ୍ରେ ଯଦି ପୁରାଣକେ ଫଲୋ କରୁଛୁ, ତ ହେ ଜିନିଷ୍ରେ ବି ତ ଲୋକ୍ ପୁରାଣକେ ହିଁ ଫଲୋ କରୁଥିବେ। ତ ହେ କଥାକେ ମୁଇଁ କହିଥିଲି। ଯଦି କାହାକେ ଖରାପ ଲାଗିଥିବା ବେଲେ ସେଟା ମୋର୍ ଦୋଷ ନାଇଁ ସେ। ମୁଇଁ ଯାହା ମୋର୍ ମନରେ ଥିଲା ସେଟା ହିଁ ମୁଇଁ କହିଲି କ୍ଲିୟର୍ କରିକିନା। ଆରୁ ଇନ ତାପରେ କପଡ଼ା ତାମାନେ ସବୁ ଚହତି ଦେସି, ଆରୁ ସବୁ ତ ଚହତି ଦେଇଛେଁ, ବସ୍ ଖାଲି ମୋର୍ ଶାଢ଼ୀ ମାନେ ଅଛେ। ତ ଏଇ ଶାଢ଼ୀ ମନକେ ନୂଆ ନୂଆଟା ମନକେ ମୁଇଁ ତୁରନ୍ତ ହିଁ ଗଡରେଜରେ ରଖିଦେସି, ଆରୁ ବାହାରେ ତ ରଖବ କାଣା କି ହେଲେ ମୂଷା ବି କତରି ଦେବା କେତେବେଲେ। ଓହୋ ହୋ, ଅଣ୍ଟା ଯେନ୍ ବତର ହଲୁଛେ, ପୁରା ତାର୍ ବାପା ବାଗି ନାଟୁଆ ହେବା ବାଗି ଲାଗୁଛି। ପହଁରି ନାଚି ନାଚି ବୁଲବା, ନାଚ ନାଚି ନାଚି ବୁଲବା ଏନ୍ତା ଲାଗୁଛେ। ତ ଆଘ କିନି ଆୟୁ ପୁରା ଟୁକିଲ୍ ବାଗି ଦିଶେ, ଆର୍ ମୁଇଁ କିନି ସବୁଦିନ ମାନେ ତୁଇ ଟୁକିଲ୍ ହେଲେ ହେଇଥିତୁ, ସବୁଦିନ ମୋର୍ ଗୁଟେ ଖ୍ୱାହିଶ ଥିଲା ଟୁକିଲ୍ଟେ ହେଇଥିତା ଆୟୁ ବୋଲିକରି। ଆର୍ ଆୟୁକେ କିନି ସବୁଦିନ କ୍ରିମ୍ ପାଉଡ଼ର ଲିପଷ୍ଟିକ୍ ଲଗେଇ ଦିଆଁ, ଟିକା ଲଗେଇ ଦିଆଁ, ଟୁକିଲ୍ ବାଗି ସଜେଇ ଦିଆଁ ସବୁଦିନ ପୁରା। ଜାନିଛ, ମୋର୍ ଟୁକିଲ୍ର ଯେତେ ଖ୍ୱାହିଶ ଥିଲା ନି, ତାର୍ ଦିଦିର୍ ଫ୍ରକ୍ଟେ ବି ଆନିକରି ପିନ୍ଧି ପିନ୍ଧି ବୁଲବା, ପୁରା ଢୋଣଗୋ କରୁଥିବା ସେ ଫ୍ରକ୍କେ କିନି, ସେଟାକେ ପିନ୍ଧି ପିନ୍ଧି ବୁଲବା। ତ ଏନ୍ତା ହରକତ ମାନେ କରବା କିନି ସଭେ ଟୁକିଲେ ବଲନ୍। ଆରୁ ଆମର୍ ଗାଁର୍ ଲୋକ୍ ତ ପ୍ରାୟ ଟୁକିଲ୍ ଏଖା ବଲନ୍, ଯେନ୍ମାନେ ନାଇଁ ଜାନିଥାଇ, ଜାନି ଆମ ଘରକେ ଜାନିଥିଲା ଲୋକମାନେ ବି ଆମର୍ ପିଲା ହେଇଛେ ଟୁକିଲ୍ ହେଇଛେ ବୋଲି ନାଇଁ ଜାନଲା ଲୋକ୍ କିନି ସତେ ଇଟା ଟୁକିଲେ ବଲନ୍। ମାନେ ହେନ୍ତା ବି ସବୁଦିନ ସଜେଇ ଦିଆଁ କିନି, ତ ହେଥିର୍ ଲାଗି। ତ ଇଟା କେତେ ବଦମାସି କରୁଛେ। ଆର୍ ଅଂଶିକାକେ ତ କାମ୍ ଟିକେ ବରକିବ କାଣାକେ ସେ 5 15 25 କରି ଅଧିକା ଜ୍ଞାନ ଦେସି ଜାନିଛ। ଇଟା ବି କ୍ୟାମେରାର ପଛଆଡ଼େ ଅଛେ ବାଗି ଲାଗ୍ସି। ଆରୁ ଆୟୁ କିନି ଶୁଇମିନା ଶୁଇମିନା ହଉଥିଲା, ତ ତାକେ ଖାଇ ଖୁଆ କରି ଶୁଇବାର୍ କଥା ଏ କିନି ରାତିର୍ ବେଲେ, ହେଥିର୍ ଲାଗି କିନି ଖାଇ କରି ଶୁଇବୁରେ ବୋଲିକରି କହେଲା କି ବି ମୁଇଁ ନା ଖାଏନା। ଚାଟ୍ ତ ଖାଇ ଦେଇଥିଲା, ଆରୁ କାଣା ତାକେ ଭୋକ୍ ଲାଗ୍ବା କହ? ତ ଆଏଜ୍ ତ ଭାତ୍ ରାନ୍ଧିଛେଁ ବୋଲ ତ, ଆରୁ ଆଏଜ୍ ଫେର୍ ଚାଟ୍ ବନେଇଥିନି ବେଲକେ ପୁଡ଼ି କି ରୁଟି ଏନ୍ତା ବନାବାର୍ ମନ୍ ଥିଲା, ଲେକିନ୍ ନାଇଁ ବନାନି ନା, କାଲିର୍ ବନେଇଥିନି ସାୟଦ୍। ତ ଇନ କିନି ବ୍ଲାଉଜ୍ ମାନକେ ବି ଚହତି ଦେନି, ଆର୍ ଇ ବେଗ୍ରେ କିନି ମତେ ବହୁତ ସୁବିଧା ହେଲା, ଆମର୍ କିନି ଅଧାରୁ ଅଧିକ ଜାଗା ବଚିଗଲା ବି ଲାଗ୍ସି। ଆମର୍ କିନି ଯେନ୍ ଗଡ଼ରେଜରେ କିନି ଟିକେ ବି ଜାଗା ନାଇଁ ହଉଥିଲା, ବାକି ଏବେ ଜାଗା ହେଲା, ପୁରା ଭରପୁର ଜାଗା ହେଇଗଲା। ତାପରେ କିନି ମକେ କିନି ଇଟା ପେଟ୍ କାଁ ହେଲା ଦୁଖୁଥିଲା କିନି, ତ ପେଟ୍ ବି ଥାପି ଥାପି କରି କାମ୍ କରି ପକଉଥିଲି। ଆରୁ ମନ୍ ଯଦି ଭଲ୍ ନାଇଁ ଲାଗୁଥିଲା କିନି ଭଲ୍ ନାଇଁ ଲାଗେ କହ ତ, ମତେ କିନି ପେଟ୍ ବି ଦୁଖୁଥିଲା ଆରୁ ମତେ ଝୁମରା ବି ଲାଗୁଥିଲା ନା ଦେଖୁଛ କିନି। ତ ବସ୍ ଆରୁ ଟିକେ ଟିକେ କାମ୍ କରିଦେଲେ କିନି ମତେ କାଁ କାଜେ ସେ ସାଇଡ଼୍ରେ କିନି ପେଟ୍ ଦୁଖୁଛେ, ଯେନ୍ତା କି ସେ ଆପେଣ୍ଡିକ୍ସ ହେଲେ ନାଇଁ ଦୁଖ୍ସି କେଁ, ମୋର୍ ସାଙ୍ଗ ଗୁଟେକେ ହେଇଛେ ତ ମୁଇଁ ଜାନିଛେଁ ବୋଲ ତ, ସାଇଡ଼୍ରେ ପେଟ୍ ନାଇଁ ଦୁଖ୍ସି କେଁ, ହେନ୍ତା ମତେ ବି ଦୁଖୁଛେ। ଆରୁ ଆପେଣ୍ଡିକ୍ସ ତ ନାଇଁ ହେଇଥାଉ, ପଥରି ବି ନାଇଁ ହେଇଥାଉ ବୁଆ, ମତେ ଏନ୍ତା ଜିନିଷ୍ ମାନେ ଡର୍ ଲାଗ୍ସି, ଅପରେସନ୍ ଲାଗ୍ବା ଯେନ୍ଟା ବେଲେ ମତେ ଡର୍ ଲାଗୁଥିସି ହେନ୍ତା ହେନ୍ତା। ତ ଇନ ତାପରେ କପଡ଼ା ଲତାକେ ରଖିଦେସି, ଆରୁ ଯେତେ କପଡ଼ା ମୁଇଁ ପିନ୍ଧବାର୍ ନାଇଁ ହେତେ ଷ୍ଟାଣ୍ଡରେ ଅଛି ଜାନିଛ। ଇଟା ସବୁକେ ନେଇକରି ବାକସ୍ରେ ଭରମି ନା ବାଗି ଲାଗୁଛେ। ଆରୁ ମୁଇଁ ସେ ଘର୍ ପୁଛା, ତାପରେ ଭାତ୍ ଉତରା ଏନ୍ତା ଜିନିଷ୍ ମାନେ କରି ପକାସି କିନି, ହେଥିର୍ ଲାଗି ଏଖା। ତ ବସ୍ ସେଟା ଥିଲା କଥା। ଇନ ସରଲା କପଡ଼ା ଲତା ଚହତିବାର୍ ଆର୍ ରଖବାର୍ ସଙ୍ଗବାର୍। ସୋ ଫ୍ରେଣ୍ଡସ୍, ମୁଇଁ କିନି ସେ ଯେନ୍ ଆଲୁ ଚନା ଯେନ୍ ନାଇଁ ବଚିଥିଲା, ମାନେ ରାନ୍ଧଲାଟା ବି ଥିଲା ଆରୁ ଯେନ୍ ନାଇଁ ବନାଲାଟା ବି ଥିଲା, ସେଟାକେ ମିଶେଇ କରିକିନି ମୁଇଁ ଏବେକା ତରକାରୀ ବନେଇଦେଲି। ଆରୁ କିନି ଏବେକା ମୁଇଁ ଭିଡ଼ିଓଟାକେ ଏଣ୍ଡ କରସି। ଆରୁ କାଣା ବନାବ ହେଲେ କହ? ତ ମୁଇଁ ଭାବିଥିଲି ତୁନ୍ ନାଇଁ ବି ରାନ୍ଧନା ବୋଲି, ସରି। ତ ମୁଇଁ ଭାବିଥିଲି କିନି ନାଇଁ ଲାଗିବ ଲାଗ୍ସି ଏଥି। ତ କିନି ମୁଇଁ ଭାବିଥିଲି ନାଇଁ ରାନ୍ଧନା ବୋଲିକରି, ଫିର୍ ଭାବିଲି ଯେ ନାଇଁ ରାନ୍ଧି ଦେସି ବୋଲିକରି। ତ ଏବେ ସେ ତରକାରୀ ଝୋଲ୍ ବି ଥିଲା, ମାନେ ଯେନ୍ ଚାଟ୍ ଝୋଲ୍ ବନେଇଥିଲି ଏଟା ବି ଥିଲା, ଆରୁ ସକାଳର ଶାଗ୍ ବି ଅଛି କିନି ନାଇଁ ରାନ୍ଧନା ବୋଲିଥିଲି। ତ ଫିର୍ ଭାବିଲି ନାଇଁ ରାନ୍ଧି ହେଲେ ଦେସି। ତ ଫାଇନାଲି ରାନ୍ଧିଦେଲି। ଆରୁ ଏବେ କାହିଁକିନି ମୁଇଁ ଯାଏସି, ସେ କାଣା କହେସନ୍, ଦେବୀ ଯାତ୍ରା ହଉଛି ରାତି ନା ଫିର୍, ତ ଟିକେ ଦେଖି ଦୁଖା କରି ଆସ୍ମି। ଆର୍ ଯଦି ହେବା ବେଲେ ଭିଡ଼ିଓଟି ସେୟାର କରମି, ନାହେଲେ ନା ସେୟାର କରେ ନା। Good night, bye.
Good night, bye bye.
ତ ଗୋଲ୍ଡ ସାବୁନ ମଖାବାର ପଡ଼ବା, ଖୁବ୍ କଲା ଦିଶଛୁ ମା।